60 ବର୍ଷ ଭିତରେ କିଛି ଡେଭଲପ୍ ହେଇନି, ଡେଭଲପ୍ ସାଇଡ଼୍ ଜିରୋ। କିଛି କେଉଁ ଗଭର୍ଣ୍ଣମେଣ୍ଟର କିଛି ଧ୍ୟାନ ନାହିଁ।
ୟା ଉପରେ ଧ୍ୟାନ କାହିଁ ଦେଉନି?
ଗଭର୍ଣ୍ଣମେଣ୍ଟ ତ 24 ବର୍ଷ ଧରିକି ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ତାର ଧ୍ୟାନ ନାହିଁ। ଇଏ ତ 4 ମାସର ଗଭର୍ଣ୍ଣମେଣ୍ଟ, ୟାକୁ କ'ଣ କହିବା?
Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ଭିଡ଼ିଓଟି ହେଉଛି ହାଟ ଉପରେ। ଭୁବନେଶ୍ୱର କ୍ୟାପିଟାଲ ମାର୍କେଟର ଯେଉଁ କ୍ୟାପିଟାଲ ହାଟଟା, ଯେଉଁଟା ମେନ୍ ହାଟ ଅଛି, ତା ଉପରେ ଭିଡ଼ିଓଟି କରୁଛି ଯେ ଗୋଟେ କମ୍ପାରିଜନ୍ କରୁଛି। ମଝିରେ ମୁଁ ଯାଇଥିଲି, ପୁନା ଯାଇଥିଲି। ପୁନାରେ ଗୋଟେ ଚାକନ ବୋଲି ଗୋଟେ ଜାଗା ଅଛି, ଗାଁଟେ। ଚାକନର ହାଟ ଆଉ ଭୁବନେଶ୍ୱରର, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରର କ୍ୟାପିଟାଲ ଯେଉଁ ମେନ୍ ହାଟ, ଯେଉଁ କ୍ୟାପିଟାଲ ହାଟଟା, ଯେଉଁଟା ୟୁନିଟ୍ ୱାନ୍ ମେନ୍ କ୍ୟାପିଟାଲ ହାଟ, ତା ଉପରେ ଭିଡ଼ିଓଟା କରୁଛି। ଡିଫରେନ୍ସ ଆପଣ ଦେଖନ୍ତୁ, 24 ବର୍ଷ ଶାସନ ପ୍ଲସ୍ ସେମାନଙ୍କର 6 ମାସ ହେଇଗଲାଣି। ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ରାକେଶ।
ଏ ହାଟର ହାଟ ଦୋକାନ ଅଛି, କେତେ ବର୍ଷ ହେଲା ଆପଣଙ୍କ ଦୋକାନ?
ହାଟର ଦୋକାନୀ। ଅଛି, ବହୁତ ଦିନ ଦୋକାନ ଅଛି।
ଭୁବନେଶ୍ୱର ହାଟ ବିଷୟରେ ଆପଣଙ୍କ କ'ଣ, ମାନେ କେବେ ଏଇଟା ଇଏ ହେଇଥିଲା?
ହାଟ?
ହଁ।
ହାଟ ମୁଁ ଜାଣି ତ ପ୍ରାୟ 60 ବର୍ଷ ହେଲାଣି।
60 ବର୍ଷ ହେଲାଣି। 60 ବର୍ଷ ଭିତରେ ଏଇଟା ପ୍ରଥମ, ଏଇ ଯେଉଁ ଗୋଲେଇ ମାର୍କେଟଟା, ଏଇଟା ପ୍ରଥମ ଫାର୍ଷ୍ଟ ଷ୍ଟାର୍ଟିଂ ନା କ'ଣ?
ହଁ, ଗୋଲେଇ ମାର୍କେଟ ଷ୍ଟାର୍ଟିଂ, ଭିତର ଷ୍ଟାର୍ଟିଂ, ତାପରେ ଆଉଟସାଇଡ଼୍।
ହାଟର କ'ଣ କ'ଣ ଆପଣ ଚାହୁଁଛନ୍ତି, 60 ବର୍ଷ ଭିତରେ କ'ଣ କ'ଣ ଡେଭଲପ୍ ହେଇଛି?
60 ବର୍ଷ ଭିତରେ କିଛି ଡେଭଲପ୍ ହେଇନି, develop side zero.
Develop side ତ କ'ଣ ଆପଣ ଚାହୁଁଛନ୍ତି, କ'ଣ ମାନେ ଆପଣ ଆଜ ଏ ଦୋକାନୀ ହିସାବରେ?
zero. ଦୋକାନୀ ହିସାବରେ ସବୁ ପ୍ରକାର ସୁବିଧା ଆବଶ୍ୟକତା ଅଛି।
ହଁ।
ମିନିମମ୍ ଗୋଟେ ମୌଳିକ ସୁବିଧା ହିସାବରେ ଗୋଟେ ଶୌଚାଳୟ ନାହିଁ, ଗୋଟେ ପାନୀୟ ଜଳ ନାହିଁ, ଡ୍ରେନେଜ୍ ପ୍ରୋବ୍ଲେମ୍, ବର୍ଷା ହେଲେ ଗେଟ୍ ମୁହଁ ଦୋକାନ ମାନଙ୍କରେ ପାଣି ପଶିଯାଉଛି।
ଆଜ୍ଞା।
ଆଉ ଅନଅଥରାଇଜ୍ ଦୋକାନୀ ଗୁଡ଼ାକ ବାହାର ପଟେ ସବୁ ରାସ୍ତା ଅବରୋଧ କରିଦେଇକି ଟୋଟାଲ କୁଆଡ଼ିକି ଛାଡ଼ି ଦେଉନାହାନ୍ତି।
ତ ଏତେ ଦିନ ହେଲାଣି, 60 ବର୍ଷ ଭିତରେ ଏତେ ଦିନ ହେଲାଣି, କାହିଁ ଗଭର୍ଣ୍ଣମେଣ୍ଟ କାହିଁ କେବେ ୟା ଉପରେ ଧ୍ୟାନ କାହିଁ ଦେଉନି?
କିଛି କେଉଁ ଗଭର୍ଣ୍ଣମେଣ୍ଟର କିଛି ଧ୍ୟାନ ନାହିଁ। ଗଭର୍ଣ୍ଣମେଣ୍ଟ ତ 24 ବର୍ଷ ଧରିକି ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ତାର ଧ୍ୟାନ ନାହିଁ। ଇଏ ତ 4 ମାସର ଗଭର୍ଣ୍ଣମେଣ୍ଟ, ୟାକୁ କ'ଣ କହିବା? ଇଏ ପୁରୁଣା ହେଲେ ଜଣାପଡ଼ିବ ଇଏ କ'ଣ କାମ କରୁଛି, ବୁଝିପାରିଲେ ନା?
ଆପଣ କିଛି ଏକ୍ସପେକ୍ଟ କରୁଛନ୍ତି କି ଗଭର୍ଣ୍ଣମେଣ୍ଟର କିଛି?
ସବୁ ସବୁର ଆବଶ୍ୟକତା ଅଛି। ହଁ, ଏ ଗଭର୍ଣ୍ଣମେଣ୍ଟଠୁ ବି ଆମେ ଏକ୍ସପେକ୍ଟ କରୁଛୁ ଯେ ଯଦି ସିଏ କିଛି ନ କରିଛନ୍ତି, ଇଏ କିଛି କରନ୍ତୁ।
ସେପଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଯେତେବେଳେ 24 ବର୍ଷ ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କୁ କେବେ କିଛି ହାଟର କିଛି ୟୁନିୟନ ଫ୍ୟୁନିୟନ କିଛି?
କିଛି କେହି କିଛି କେବେ ଦେଇନାହାନ୍ତି। କିମ୍ବା ଯେଉଁ ଏ ମିଡ଼ିଆ ଭାଇମାନେ ଆସନ୍ତି, ଏମିତି ଖାଲି ବାଇଟ୍ ନିଅନ୍ତି ସମସ୍ତଙ୍କଠୁ। ଏଇ ଜିନିଷ ଏମିତି ଖାଲି ଏମିତି ହେଇ ହେଇ ସ୍ପ୍ରେଡ଼ ହେଇ ହେଇଯାଏ, ତାପରେ ତାକୁ ସ୍କୁଇଜ୍ ହେଇଯାଏ, ଆଉ ଏଇଭଳିଆ ଆଉ।
ଭିଉଅର୍ସ, ଶୁଣିଲେ, ଜଣେ ହାଟର ଭାଇଙ୍କଠୁ ଶୁଣିଲେ ଯେ ହାଟ 60 ବର୍ଷ ତଳର ହାଟ, ବଟ୍ ଡେଭଲପମେଣ୍ଟ ଜିନିଷ ହେଉଛି ଶୂନ। ତ ମୋର କହିବା କଥା ହେଲା, ଯଦି ହାଟ କରାହେଇଛି, ଏଇଟା ହେଉଛି ଭୁବନେଶ୍ୱରର ଲାଇଫ୍ ଲାଇନ୍। ଭୁବନେଶ୍ୱର ଲାଇଫ୍ ଲାଇନ୍ ମାନେ ଆପଣ ଭାବନ୍ତୁ ଯେ ହାଟଟାକୁ ଡେଭଲପମେଣ୍ଟ ଆଗେ ଦରକାର। ଯେଉଁ କହୁଛନ୍ତି ଯେ ସମସ୍ତେ ପଲିଟିକାଲ ଲୋକ କହୁଛନ୍ତି ଯେ ଆମେ ବହୁତ କିଛି କରିଦେଇଛୁ କି କରୁଛୁ, ସେମାନେ ଭାବିବା ଦରକାର ଯେ ହାଟଟା ଯେଉଁ ଏତେ ବଡ଼ ଗୋଟେ ଜିନିଷ ହେଉଛି, ୟା ଭିତରେ ଯଦି ଗୋଟେ କୌଣସି କେତେବେଳେ ଅଗ୍ନିକାଣ୍ଡ ହେଲା କି କୌଣସି ଜାଗାରେ ଯଦି କିଛି ଅଘଟଣ ହୁଏ, ଇଭାକୁଏସନ୍ର କୌଣସି ବାଟ ନାହିଁ, ଗୋଟେ ଟଏଲେଟ୍ ବି ନାହିଁ ଠିକ୍ରେ, ଗୋଟେ ପାନୀୟ ଜଳର କିଛି ସୁବିଧା ନାହିଁ, ତାହେଲେ ହାଟ ତୁମେ ଏତେ ବଡ଼ ଜିନିଷ, ଏଇଟା ଲାଇଫ୍ ଲାଇନ୍ ହେଇକି ତାହେଲେ କରୁଛ କ'ଣ? ତ ନୂଆ ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ କି ଭୁବନେଶ୍ୱର ହାଟ ଉପରେ କିଛି ଗୋଟେ ରୋଡ଼ ମ୍ୟାପ୍ କରନ୍ତୁ। ଆଉ ମଲ୍ଟିଲେବୁଲ୍ ପାର୍କିଂ କରିବା ଅପେକ୍ଷା ଅବିକା ପ୍ରଥମ ଜିନିଷ ହେଉଛି ହାଟର ଆଗେ ଡେଭଲପମେଣ୍ଟ କରାଯାଉ। ହାଟର ଯଦି ଡେଭଲପମେଣ୍ଟ ହେଲା, ତାହେଲେ ଲୋକ ଉପକୃତ ହେବେ। କାଲି ଆପଣ ବି କହିପାରିବେ ଯେ ଆପଣଙ୍କର ହାଟ ଯୋଗୁଁ ଆମେ ଭୁବନେଶ୍ୱର ଲୋକ ଉପକୃତ ହେଉଛନ୍ତି ବୋଲିକି। ସେମିତି ଆପଣଙ୍କ କଟକର ହାଟ ଦେଖିବେ, ଛତ୍ରା ବଜାରର ଅବସ୍ଥା ଦେଖିବେ ସେଇଭଳିଆ। ତ ଓଡ଼ିଶା ଯାକ ଯେତେ ହାଟ ଅଛି, ଯଦି ସେଇଭଳିଆ କଣ୍ଡିସନରେ ଅଛି, ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାହେଲେ କରିବେ କ'ଣ? ତ ମୋର କହିବା କଥା ହେଲା, ହାଟ କାହିଁକି ଡେଭଲପ୍ ନ ହେବ? ଲୋକଙ୍କର ଡେଭଲପମେଣ୍ଟ ଯଦି ଏଇଟା ହେଉଛି ଅର୍ଥନୀତିର ଗୋଟେ ଲାଇଫ୍ ଲାଇନ୍, ଯଦି ଏଇଟାକୁ ଡେଭଲପମେଣ୍ଟ ନ କରିବେନି ତାହେଲେ କରିବେ କାହାକୁ? ପୁନାରୁ 40 କିଲୋମିଟର ଦୂର ଚାକନ ବୋଲି ଗୋଟେ ଜାଗା, ଚାକନରେ ଗୋଟେ ହାଟ ବୁଲିଲି। ସେ ହାଟ ଟିକେ ଦେଖନ୍ତୁ। ଯେଉଁ ଡେଭଲପମେଣ୍ଟ ନାଁରେ ଯେଉଁ 24 ବର୍ଷ ଶାସନ ସରିଲା, 24 ବର୍ଷ ଶାସନର ଗଲା, ଯେଉଁ ଡେଭଲପମେଣ୍ଟ ଆମେ କରିଦେଲୁ, ବସଷ୍ଟାଣ୍ଡ କରିଦେଲୁ, ରେଲୱେ ଷ୍ଟେସନ କରିଦେଲୁ, ଆମେ ଏୟାରପୋର୍ଟ କରିଦେଲୁ, ଯେଉଁଟା ଭୁବନେଶ୍ୱରର ଲାଇଫ୍ ଲାଇନ୍, ଯେଉଁଟା ଭୁବନେଶ୍ୱର ବାସିନ୍ଦାଙ୍କର ଡେଲି ଯେଉଁ ଦରକାରୀ ଯେଉଁ ଜିନିଷ ସବୁ ମିଳେ, ତା ଅବସ୍ଥା ଦେଖନ୍ତୁ କେଉଁ ଅବସ୍ଥାରେ ଅଛି। ଏଠି ଯଦି ନିଆଁ ଲାଗିଯିବ ଆଜ୍ଞା, ବାହାରିବା ପାଇଁ ଲୋକ ବାହାରି ପାରିବେନି ଲୋକ, ଯେଉଁ ଭଳିଆ କଣ୍ଡିସନ୍ ଅଛି। 24 ବର୍ଷ ସରିଗଲା, ସେ ଗୋଟେ ସରକାର ପଳେଇଲା, ଆଉ ଗୋଟେ ସରକାର ଆସିଲା, ବର୍ତ୍ତମାନ 6 ମାସ ପଳେଇଲାଣି। ଭୁବନେଶ୍ୱର ହାଟ ଉପରେ, ଭୁବନେଶ୍ୱର ଖାଲି ଭୁବନେଶ୍ୱର ହାଟ ନୁହଁ, ଭୁବନେଶ୍ୱର ହାଟ ଛାଡ଼ନ୍ତୁ, କଟକର ଛତ୍ରା ବଜାର ବି ଦେଖନ୍ତୁ। ତ ସବୁ ହାଟ, ଓଡ଼ିଶାର ହାଟର ଡେଭଲପମେଣ୍ଟସ୍ କେବେ? ଏଠି ଦେଖନ୍ତୁ, ଆପଣଙ୍କର ଦେଖିବେ ଏଠି ମିନିଷ୍ଟରମାନଙ୍କର ଘର, 1 ନମ୍ବର ହାଟ ଚାରିପଟ ଯାକ ମିନିଷ୍ଟରମାନଙ୍କର ଘର ଅଛି। ଧର ମିନିଷ୍ଟରମାନଙ୍କ ଘରକୁ ବି ଯିଏ ଆସିବେ, ଆପଣ ଦେଖନ୍ତୁ ତାଙ୍କର କେମିତି ପାର୍କିଂର ସମସ୍ୟା କେମିତି ଏଠି ବଡ଼ ଇଏ। ପାର୍କିଂ ମଲ୍ଟିଲେବୁଲ୍ ପାର୍କିଂ ସିଷ୍ଟମ୍ସ କରାଯାଇଛି, ତାପରେ ବି ପ୍ରାଇଭେଟ୍ ଲୋକଙ୍କୁ ଦିଆହେଉଛି। ରୋଡ଼ରେ ବି ଯେଉଁଠି ଯିଏ ରଖିବ ସେଠୁ ପାର୍କିଂ ଫିସ୍ ଆଦାୟ କରାଯାଉଛି। ଆପଣ ଶୁଣନ୍ତୁ, ଦେଖନ୍ତୁ ଏଇଟା, ତାପରେ ଆପଣଙ୍କ କମେଣ୍ଟ ଦେବେ। ପାର୍କିଂ ଅଛି ତ ମୋତେ କୁହ କେଉଁ ଜାଗାରେ?
ଏଇଟା କସ୍ତୁରିବା ସରାଉଣ୍ଡିଂଟା ପାର୍କିଂ।
କସ୍ତୁରିବା ସରଣୀ ମାନେ ଏଇଠି ମିନିଷ୍ଟରଙ୍କ ଘରକୁ ଆସିବି, ପାର୍କିଂ ଦେଇକି ଆସିବି?
ନାଇଁ, ମିନିଷ୍ଟର।
ମୋ ଘରକୁ, ମୋ କହିବା କଥା ହେଲା, ମୁଁ ମିନିଷ୍ଟରଙ୍କ ଘରକୁ ଆସିବି, ପାର୍କିଂ ଦେବି?
ସେଇଟା ଆମେ କ'ଣ କହିଲୁ?
ଆଉ ତମେ ମୋତେ ଏଠି ପାର୍କିଂ ଏଇଟା କୋଉଠି ଲେଖା ହେଇଛି ପାର୍କିଂ ଲେଖା ହେଇଛି?
ପାର୍କିଂରେ ରଖିଲେ ଗଲେ।
ମୋତେ କୁହ, ପାର୍କିଂ ମାରୁନ ତମେ?
ଏଇଠି ମରା ହେଇଛି ଆଗରେ ଏଇଠି ମରା ହେଇଛି।
ତମେ କୋଉଠି ମରା ହେଇଛି? କୋଉଠି ମରା ହେଇଛି? ଆସ ଦେଖେଇବ, ଆସ। କୋଉଠି ମରା ହେଇଛି ଆସ ଦେଖେଇବ ମୋତେ। ତମେ କୋଉଠି ଦେଖା ରୁହ। ମାନେ କାହା ଘରକୁ ଆସିକି ଯଦି ରୋଡ ସାଇଡ୍ ରଖିବ, ତମେ କହିବ ପାର୍କିଂ ନେବ ପଇସା?
ଘର ସାଇଡରେ ରଖିଲେ ଆମେ କ'ଣ ନେଇଯାଉଛୁ ପାର୍କିଂ?
ଆଉ ଏଇଟା କ'ଣ ମୁଁ ଗୋଟେ କରିଛି? ଏଇଟା କ'ଣ କରିଛି? ଏଇଠି ପାର୍କିଂ ଲେଖା ହେଇଛି? ଏଠି କୋଉଠି ଲେଖା ହେଇଛି ତମେ ପାର୍କିଂ ଲେଖା ହେଇଛି?
ଏଇଠି ପାର୍କିଂ ମରା ହେଇଛି ନା ସେଇଠି ପରା।
ତମେ କୋଉଠି ମରା ହେଇଛି? ତମର କୋଉ ଜାଗାରୁ କୋଉ ଜାଗା ମରା ହେଇଛି ତମେ ମୋତେ କୁହ। ତମେ କୋଉ ଜାଗାରୁ କୋଉ ଜାଗା ମରା ହେଇଛି ତମେ କୁହ।
ଏଇଠି ଏଇଟା ଏଇ
ମୁଁ ଅବିକା ଯଦି ୟାଙ୍କ ପାଖକୁ ଆସିବି, ୟାଙ୍କ ଘରକୁ ଆସିବି, ମିନିଷ୍ଟରଙ୍କ ଘରକୁ ଆସିବି, ମୁଁ ପଇସା ଦେବି?
ମିନିଷ୍ଟର ଘରକୁ ଆମେ ଆସିଲେ କ'ଣ ପଇସା ଆମେ ମାଗୁଛୁ?
ଇଏ ତ ଦେଖିଲେ ତ ପାର୍କିଂ ସମସ୍ୟା କେମିତି, ପାର୍କିଂ ଲୋକ କେମିତି ଇଏ କରୁଛନ୍ତି। ହାଟ ଭିତରେ ନା ଗୋଟେ ଭଲ ଶୌଚାଳୟ ଅଛି, ନା ଫାୟାର ପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଉଛି। ମିନିଷ୍ଟର ଆସୁଛନ୍ତି ୟା ଭିତରକୁ, ଏ ଆଳୁ ରେଟ୍ ବଢ଼ିଗଲା, ପିଆଜ ରେଟ୍ ବଢ଼ିଗଲା ବୋଲି ମିନିଷ୍ଟର ହାଟ ଉପରେ ଚଢ଼ଉ କରୁଥିଲେ। କ'ଣ ମିନିଷ୍ଟର ଏତିକି ଜିନିଷ ଜାଣିପାରୁନାହାନ୍ତି? ଏତେ ଏତେ ଲଣ୍ଡନ କିଏ ଯାଉଛନ୍ତି, କିଏ ଯାଉଛନ୍ତି ସିଙ୍ଗାପୁର ଯାଉଛନ୍ତି, ଆମର ମିନିଷ୍ଟର ମାନେ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି। ହ୍ୱେରାସ୍ ଆମର ହାଟର, ଭୁବନେଶ୍ୱର ହାଟର ଡେଭଲପମେଣ୍ଟ ହେଇପାରିବନି? ଭୁବନେଶ୍ୱର ହାଟ ଯଦି ଡେଭଲପମେଣ୍ଟ କରିକି ଦେଖାଇ ଦିଅନ୍ତେ ଏଇ ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ଜାଣନ୍ତୁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କାମ କଲା ବୋଲିକି। ଏଇଟା ଗୋଟେ ଏସେନ୍ସିଆଲ ଜିନିଷ। ଯଦି ଆପଣ ପାଉନାହାନ୍ତି, ଆପଣ ଯଦି କ'ଣ କାମ କରିବା ପାଇଁ ପାଉନାହାନ୍ତି, ସ୍ପୋର୍ଟସର ଡେଭଲପମେଣ୍ଟ କରିବା ପାଇଁ ଆପଣ 12 ବା 1350 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଭୁବନେଶ୍ୱର ହାଟ ପାଇଁ ଯଦି ଗୋଟିଏ ଥର କରିଦିଅନ୍ତେ, ଏଇଟା କମ୍ ସେ କମ୍ 60 ବର୍ଷର ହାଟର ପୁନରୁଦ୍ଧାର ହେଇପାରନ୍ତା। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।